ବାह ବାह ନା।
ବଢ଼ିଆ ଲାଗୁଛି ନା? ଡେଞ୍ଜର ବି ଅଛି।
ହାଏ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ତ ଏବେ ଗାଡ଼ି ହିଁ ମୁଁ ପୂଜା କରୁଛି। ବାସ୍ ନର୍ମାଲ ଯେମିତି ଫୁଲ, ଚନ୍ଦନ, ଧୂପ ଟିକେ ବୁଲେଇ ଦେଲି। ଗୋଟେ ସ୍ୱସ୍ତିକ ଗାଡ଼ିରେ ହିଁ ବନେଇ ଦେଇଥିଲି। ବାସ୍ ଚକା ଚାରିପଟେ ଲେମ୍ବୁ ହିଁ ଟିକେ ଲଗେଇଦେଲି। ବାସ୍ ପୂଜା ହିଁ ସରିଗଲା। ତାପରେ ଏବେ କଲର୍ ହିଁ ସଜାଡ଼ିକି ରଖିଛି। ତ ଏବେ ଟାଇମ୍ ହେଇଗଲାଣି 4ଟା, 4:30 ହିଁ ହେଇଗଲାଣି। ତ କଲର୍ ହିଁ ସଜାଡ଼ିକି ରଖିଛି। ତ ରଙ୍ଗୋଲି ବାହାରେ ହିଁ ପକେଇବି, ଘର ଭିତରେ ଟୋଟାଲି ହିଁ ନୁହଁ, କାରଣ ଡୁଗୁଲ ଶିକୁଲ 2 ମିନିଟ୍ରେ ତାକୁ ହିଁ ପୁରା ନଷ୍ଟ କରିଦେବେ। ତ ବାହାରେ ହିଁ ରଙ୍ଗୋଲି ପକେଇବି। ତ ଏବେ ଯାଉଛି ରଙ୍ଗୋଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଦୀପାବଳି। ଦୀପାବଳିରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦୀପାବଳି। ତ ଏବେ ଯାଉଛି ରଙ୍ଗୋଲି ହିଁ ପକେଇବି। ମୁଣ୍ଡଟା ସଫା କରିଥିଲି, ତ ଶୁଖିନି ବି ମୁଣ୍ଡ। ତ ଯାଉଛି ଏବେ ହିଁ ରଙ୍ଗୋଲି ପକେଇବି। ଏବେ ଟାଇମ୍ ହେଇଗଲାଣି 4:30। ତ ଯାଉଛି, ଗୋଟେ ଘଣ୍ଟା ହିଁ ଲାଗିବ ନିହାତି ପକେଇବା ପାଇଁକା। ତାପରେ ସନ୍ଧ୍ୟାବେଳକୁ ତ ରେଡ଼ି ହବୁ ଆଉ ଯିବୁ ତଳକୁ ହିଁ ବାଣ ଫୁଟେଇବା ପାଇଁ ସବୁ ସାଙ୍ଗସାଥିମାନେ। ତ ଡୁଗୁଲ ଶିକୁଲ ବି ବାଣ ଫୁଟେଇବେ। ଆଜି ଆମର ତ ବି ସିଫ୍ଟ ହିଁ ହେଇଯାଇଛି, ତ ବାପା ତ ଡ୍ୟୁଟି ହିଁ ଯାଇଛନ୍ତି। ବାସ୍ ଆମେ ମାନେ ମୁଁ ଆଉ ପିଲାମାନେ ଆଉ ଆମର ସବୁ ସାଙ୍ଗସାଥି ଅଛନ୍ତି, ସମସ୍ତେ ହିଁ ତଳକୁ ଯିବୁ, ବାଣ ଫୁଟେଇବୁ। ତ ଚାଲନ୍ତୁ, ଏବେ ଯାଉଛି ଆଗ ରଙ୍ଗୋଲିଟା ହିଁ ପକେଇଦିଏ। ରଙ୍ଗୋଲି ବାସ୍ ଏବେ ପକେଇବା ଷ୍ଟାର୍ଟ ହେଇଗଲାଣି। ତ ମାନେ ଅଲମୋଷ୍ଟ ପାଖାପାଖି ସରି ସରି ହିଁ ଗଲାଣି। ମାନେ ବାସ୍ ଏମିତି ଫୁଲ କରିଦେବି, ତାପରେ ମୁଁ କଲର୍ ହିଁ ଫିଲ୍ କରିବି। ବାସ୍ ସରି ହିଁ ଆସିଲାଣି। ତ ସିକୁଲିଟି ଏପଟ ସେପଟ ହିଁ ହେଉଛି। ଏପର୍ଯ୍ୟନ୍ତ ତ ସେ ଘାଣ୍ଟିନି ମୋର ମାନେ ରଙ୍ଗୋଲିକି। ଦେଖିବା ଆଗକୁ କ'ଣ କରୁଛି, କିନ୍ତୁ ବହୁତ ଚେଷ୍ଟା କରୁଛି ସେ ବାହାରକୁ ଯିବ, ମୋ ପାଖକୁ ହିଁ ଯିବ ବୋଲି ଯିବା ପାଇଁ ସେ ବହୁତ ହିଁ ଚେଷ୍ଟା କଲାଣି। ଦେଖୁନ, ସିକୁ ଏଠି କ'ଣ କରିସାରିଲାଣି, ପୁରା ଘାଣ୍ଟି ସାରିଲାଣି। ହଁ, ହେଲା ହେଲା। ବାସ୍ ରଙ୍ଗୋଲି ତ ସରି ଆସିଲାଣି। ବାସ୍ କଲର୍ ଖାଲି ହିଁ ଫିଲ୍ କରୁଛି, ଏବେ ସରିଯିବ। ଆଉ ସିକୁଲକୁ ମୁଁ ଡୋର୍ ମାନେ ମେନ୍ ଡୋର୍ ବନ୍ଦ କରିକି ତାକୁ ଭିତରେ ହିଁ ଭର୍ତ୍ତି କରିଦେଇଛି। ନହେଲେ ଏରୁଣ୍ଡି ମଧ୍ୟରେ ଯେତିକି ରଙ୍ଗୋଲି ପକେଇଲି ସବୁ ହିଁ ଗୋଡ଼ ମାରିକି ବାରମ୍ବାର ହିଁ ସେ ପୁରା ନଷ୍ଟ ହିଁ କଲା। ତାକୁ ଭିତରେ ବନ୍ଦ କରିଦେଇଛି, ସେଥିପାଇଁ ସେ କାନ୍ଦୁଛି। ତ ଫଟାଫଟ ଏଠି ରଙ୍ଗୋଲି ହିଁ ପକେଇଦେବି। ବାସ୍ ଏଥର ଯିବି। ବାସ୍ ଫାଇନାଲ୍ କେମିତି ରଙ୍ଗୋଲି ପକେଇଲି ହିଁ ଆପଣ ଦେଖିଦିଅନ୍ତୁ। ବହୁତ ହି ସୁନ୍ଦର ଲାଗୁଛି। ଏରୁଣ୍ଡି ବନ୍ଧଟା ହିଁ ସିକୁ ବାରମ୍ବାର ହିଁ ଗୋଡ଼ ମାରିକି ଖରାପ କରିଦେଇଛି। ବାସ୍ ଏଠି ହାପି ଦିୱାଲି ଲେଖିଦେଇଛି। ବାସ୍ ସେଥିରେ ପାଦ ହିଁ ଏମିତି ପକେଇ ଦେଇଛି। ଆଉ ଫୁଲ ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଥିଲା, ସୁନ୍ଦର ହିଁ ଲାଗୁଥିଲା। କଲର୍ଟା ଫିଲ୍ କଲା ପରେ ହିଁ ମାନେ ରଙ୍ଗୋଲିର ଆକ୍ଚୁଆଲି ଜିନିଷଟା ହିଁ ଜଣାପଡ଼େ। ଯାଉଛି ଏବେ ଦୀପ ହିଁ ଲଗେଇବି। ଭାବିଛି ଏଇ ଲେହେଙ୍ଗାଟା ହିଁ ପିନ୍ଧିବି, ୟେଲୋ କଲର୍ ହିଁ ଲେହେଙ୍ଗାଟା। ଏଇଟା ଡୁଗୁର ବାର୍ଥଡେରେ ହିଁ ପିନ୍ଧିଥିଲି ଆଉ ଥରେ ଥରେ ଏମିତି ରିଲ୍ସ ବି କରିଛି। ତ ଭାବିଛି ଆଜି ଏଇ ଲେହେଙ୍ଗାଟା ପିନ୍ଧିବି। ଆର ବ୍ଲାକ୍ କଲର୍ ଆର ଅଛି ବ୍ଲାଉଜ, ଦୁପଟ୍ଟାଟା ବି ଆର ଅଛି ବ୍ଲାକ୍ କଲର୍। ତ ଭାବୁଛି ଏଇଗୁଡ଼ାକ ହିଁ ପିନ୍ଧିବି। ହେଲା। ବାସ୍ ଦୀପ ଏବେ ଲଗାଉଛି। ଡୁଗୁକୁ ହିଁ ଦେଇଛି କ୍ୟାମେରା। ମୁଁ କହିଲି ଟିକେ ଭିଡ଼ିଓ ହିଁ କରିଦେ ମୋର। ତ ଡୁଗୁ ତ ମାନେ କ୍ୟାମେରା ଧରିବ କ'ଣ, କ୍ୟାମେରାଟାକୁ ଏମିତି ହଲେଇଛି ପୁରା, ମାନେ ଭିଡ଼ିଓଟା ହିଁ ପୁରା ହଲି ହିଁ ଯାଇଛି। ଛୋଟ ପିଲା, ଯାହା ଯେମିତି ହିଁ କରିଛି। ଆଉ ଆମର ତ ବି ସିଫ୍ଟ ହେଇଥିଲା, ତ ବାପା ହିଁ ନଥିଲା, ନହେଲେ ସିଏ ହିଁ କରିଦିଅନ୍ତି ଟିକେ ଭିଡ଼ିଓ ଭଲସେ ହିଁ। ଆଉ ସେଠି ଦୀପ ହିଁ ଲଗେଇ ଦେଉଛି। ବାସ୍ ଦୀପ ଲଗେଇକି ତାପରେ ଡୁଗୁଲ ଶିକୁଲଙ୍କୁ ବି ରେଡ଼ି କରିବି। ତାପରେ ଆମେ ତଳକୁ ହିଁ ଯିବୁ ବାଣ ଫୁଟେଇବା ପାଇଁକା। ଆଉ ସେ ରଙ୍ଗୋଲିରେ କିନ୍ତୁ ସତ କଥା ଦୀପଟା ଲଗେଇ ସାରିଲା ପରେ ହିଁ ଆହୁରି ସୁନ୍ଦର ଲାଗେ। ତ ବହୁତ ହି ବଢ଼ିଆ ଲାଗୁଥିଲା ରଙ୍ଗୋଲି। ତ ଏ ଦୀପ ବି ମୋର ଲଗେଇବା ବି ସରିଗଲା।
ମାମା, ମୁଁ ଦୀପକୁ ଟିକେ ତୁମକୁ ଟିକେ, ଦୀପକୁ ଟିକେ ତୁମକୁ ଟିକେ।
ହଁ, ଏଇଠି ବସିଛି, କଲୁ ଭିଡ଼ିଓ।
ଠିକ ଅଛି।
ଆଉ ଡୁଗୁର ତ କନଭରସେସନ୍ ହିଁ ଶୁଣିଲେ। ଡୁଗୁ ମୋତେ କହୁଛି, ମାମା, ମୁଁ ଦୀପକୁ ଟିକେ ତୁମକୁ ଟିକେ, ଦୀପକୁ ଟିକେ ତୁମକୁ ଟିକେ ହିଁ ଭିଡ଼ିଓ କରିଛି। ବାସ୍ ତା କଥା ଶୁଣି ମୋତେ ପ୍ରବଳ ହିଁ ହସ ଲାଗିଲା। ବାସ୍ ରେଡ଼ି ହେଇକି ଆମେ ତଳକୁ ହିଁ ଆସିଗଲୁ, ଗ୍ରାଉଣ୍ଡ ଫ୍ଲୋର୍ ତଳେ ହିଁ ବାଣ ଫୁଟେଇବୁ। ତ ଏଠି ସାଙ୍ଗ ଆଉ ଟିନୁର ମୋର ହିଁ ଆସିଗଲୁ। ଆହୁରି ସାଙ୍ଗ ସମସ୍ତେ ତଳେ ହିଁ ଅଛନ୍ତି। ବାସ୍ ଆମେ ତ ଗୋଟେ ଫ୍ଲୋର, ତ ଆମେ ସାଙ୍ଗ ହେଇକି ପଳେଇ ଆସିଲୁ। ଏଠି ଫଟୋ ହିଁ ଉଠଉଥିଲୁ। ଫଟୋ ଉଠେଇବା ସହିତ ତା ସହିତ ଭିଡ଼ିଓ ହେଇଯାଇଛି। ତ ମୁହଁଟା ହିଁ ମୋର ବଡ଼ ଦେଖାଯାଉଛି, ତ ସେଇ କଥା ହିଁ ମୁଁ ତାକୁ କହିକି ବାସ୍ ଏମିତି ହସୁଥିଲୁ ଦୁଇ ଜଣ ଯାକ। ଏ ଭାଇ, ସିକୁ ପୁରା ଛାନିଆ ହେଇଗଲାଣି। ସିକୁ ବୋଉ।
ଆଣ୍ଟି।
ଲଗା ଲଗା।
ଲଗାଅ, ସମସ୍ତେ ଲଗା।
ଦିଅ, ଲଗେଇ ଦଉଛି। ଡୁଗୁ, ଦିଅ ଦିଅ ଦିଅ।
ଲଗଉନ, ସେଇଥିରେ ମିଶେଇକି ଲଗା। ଦେ, ଆଣ୍ଟିକି ଦିଅ।
ରହି ଦେଖି, ଗଲାନି ଗଲାନି ମା, ଗଲାନି। ନିଅ, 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 ନିଅ। ହେଇଗଲା, ଏବେ ଦେଖିକି ଦେଖିକି।
ଆଡ଼ିକି ଆଡ଼ିକି ଲଗା। ଆରେ, ସାଡ଼େ କାହିଁ ଲଗଉଛ?
ଆଗକୁ ଯା, ଆଗକୁ ଯା।
ଡୁଗୁ।
ହେଇ ଆଜୁ, ଧୀରେ ଆଜୁ, ଧୀରେ ଧୀରେ ଧୀରେ। ଆଜୁ।
ଏଟା କଣ? ଧର ଧର।
ହଁ, ଯେତେ ସାଉଣ୍ଡ ଶୁଣ।
ଏ ଘଡ଼ି ବାଣ ଲଗେଇଦବା ସବୁ ଗୋଟେ ଗୋଟେ।
ହଁ, ଲଗେଇବା ଲଗେଇବା, ରୁହ। ଦୂରେଇକି ଦୂରେଇକି, ଲିଟିଲ ଲିଟିଲ, ଦୂରେଇକି। ଆବେ ସେଇଠୁ ଲଗା ମୁନି, ଝରାବତୀ ଲଗା, ସାଙ୍ଗେ ସାଙ୍ଗେ ହବ। ହଁ, ହେଲା। ଏଇ ମୁନି ନାଚି ପକେଇଲା ବେ। ହଁ ବେ, ପଳେଇ ଆସ, ଇଆଡ଼େ ପଳେଇ ଆସ, ପଳେଇ ପଳେଇ।
ଡୁଗୁନା। ଡୁଗୁନା, ଆଡ଼ିକି ପଳେଆ। ବାह ବାह।
ଛାଡ଼ିଦିଅ ଏବେ, ତଳେ ଛାଡ଼ିଦିଅ ନା।
ପକା ପକା ପକା।
ଆଣ୍ଟି, ଆଣ୍ଟି,
ପକା ପକା।
ଆଉ ଦରକାର ନାହିଁ ବାବା।
ହଁ।
ଦୂରେଇକି ଦୂରେଇକି ଠିଆ।
ଡୁଗୁ, ଆଡ଼ିକି ପଳା। ଡୁଗୁ, ତୁ ଭିତରକୁ ଆ। ଆଡ଼ିକି ଆ। ଲାଲ ଲାଲ। ଉଠିଲା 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 ଉଠିଲା।
ହଁ, ହେଲା। ସେ ଆରଟା କଣ ହେଇଥିଲା ବୋଧେ। ଆମେ ମାନେ ତିନି ଜଣ ରିଲ୍ସ କରିଥିଲେ ଯୋଉ ଲେହେରା କେ ବଲଖା କେ, ସେଇଠି।
ଏ ସାଡ଼େ ଯାଉନି।
ଦୌଡ଼ିବା ଜାଗା ନାହିଁ ତ ଆଉ। ହଁ।
ଆମର ବାହାତରେ। ବାহ ବାହ। ଆଉ
କରିଦିଅ କରିଦିଅ।
ନା, ଉପରକୁ ଉଠା, ମାମା ଯେମିତି ଦେଖାଯିବ। ତୁମେ ଉପରକୁ।
ନାଇଁ।
ମା ଏଇଠି ବସ।
ସିଧା ସିଧା ସିଧା।
Tick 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 tick.
କରିଛି ନା?
ହଁ, ଚାଲିଛି ବା।
ହଁ, ହେଲା।
ଛାନିଆ ହେଇଯାଉଛି, ଛାନିଆ ହେଇଯାଉଛି। ହଁ, ଏଠି କେତେ ବଢ଼ିଆ ଆସୁଛି। ବସିବା, ବସିକି ଗୋଟେ ଫଟୋ ଉଠାଇବା ନା ଦୀପ।
ହଁ, କଲି କଲି। ସିକୁ ଯାଉନି, ତା ମାମା ପାଖକୁ ପଳେଇଲା।
ତଳୁ ବାଣ ଫୁଟେଇକି ଆସି ସାରିଲା ପରେ ଏଠି ଉପରେ ଏମିତି ପ୍ଲେଟ୍ରେ ସବୁ ଏମିତି ଫୁଲ ଦେହରେ କ୍ୟାଣ୍ଡେଲ ଏମିତି ସଜେଇକି ହିଁ ରଖିକି ଭିଡ଼ିଓ ହିଁ କିଛି କରିଛୁ, ଯୋଉଟାକି ରିଲ୍ସରେ ହିଁ ପକେଇବା ପାଇଁକା। ବାସ୍, ବାଣ ଫୁଟିଆ ଫୁଟି କରିକି ହିଁ ଆସିଲୁ ସମସ୍ତେ। ଆମର ତ ଆଜି ବି ସିଫ୍ଟ, ତ ବାପା ହେରିକା ତ ନଥିଲେ, ଆମେ ଯାଇଥିଲୁ ସାଙ୍ଗସାଥିମାନେ ସମସ୍ତେ। ଆକାଶ ଦୀପ ହିଁ ଉଡ଼େଇଲୁ। ଏବେ ଆସିଲୁ, ଏବେ ଯାଉଛୁ ରୋଷେଇବାସ ହିଁ କରିବି। ତ ରୋଷେଇବାସ କିଛି ବି କରିକି ଯାଇନଥିଲି, ତ ଏବେ ଯାଉଛୁ ରୋଷେଇବାସ ହିଁ କରିବି। ତ ରାତିରେ ଭାବିଲି ଆଜି ପୁରୀ ଆଉ କାବୁଲି ବୁଟ ମଟର ହିଁ ବତୁରେଇଥିଲି, ତରକାରୀ ହିଁ କରିବି। ଆଉ ଏଠି ଲାଛା ସିମେଇ, ଏ ସିମେଇଟା ପୁରା ହିଁ ମାନେ ସିମେଇ ଯେମିତି ତାଠୁ ହିଁ ପୁରା ପତଳା ସିମେଇଟା, ଏଇଟା ଲାଛା ସିମେଇ ହିଁ କୁହନ୍ତି। ବାସ୍, କ୍ଷୀର ହିଁ ମୁଁ ଫୁଟେଇ ଦେଇଥିଲି, ବାସ୍ କ୍ଷୀରରେ ଏବେ ତାକୁ ହିଁ ଆଡ଼୍ କରିଦେଲି। ବାସ୍, ଫୁଟେଇବା ପାଇଁ ଛାଡ଼ିଦେଇ ବାସ୍ ସେପଟେ ପ୍ରେସରରେ ବସେଇଛି ମଟର ଆଉ ଆଳୁ କାବୁଲି ବୁଟ ମିଶେଇକି ହିଁ ତାକୁ ମାନେ ସିଝା ହିଁ ବସେଇଛି। ସେପଟେ ମଟର ଆଳୁ ବି ମୋର ସିଝିଗଲାଣି, ତାକୁ ବାସ୍ ସାଇଡ୍ କରିଦେଇଛି। ତାପରେ ସିମେଇ ବି ହେଇ ଆସିଲାଣି। ବାସ୍ ଏପଟେ ତରକାରୀ ପାଇଁ ହିଁ ଯୋଗାଡ଼ୁଛି। ତରକାରୀ ଯେତେବେଳେ ହିଁ କରେ, ମୁଁ ସବୁବେଳେ ଅଦାରେ ହିଁ କରେ, ପିଆଜ ରସୁଣ କେବେ ବି ଦିଏନି, କାରଣ ଡୁଗୁ ବି ଖାଏ, ତ ସେଥିପାଇଁ ଅଳ୍ପ ମସଲାରେ ଯେତିକି ହିଁ କରିଦିଏ। ଅଦାରେ ହିଁ କରେ। ବାସ୍ ରିଫାଇନ୍ ଟିକେ ପକାଏ। ବାସ୍ ଅଦା ଟିକେ ଅଳ୍ପ ଲାଲ ହେଇଗଲା ପରେ ସେଥିରେ ମୁଁ ସବୁ ମସଲା ମସଲି ହିଁ ଆଡ଼୍ କରିଦିଏ, ଯେମିତି ହଳଦୀ ଗୁଣ୍ଡା, ଲଙ୍କାଗୁଣ୍ଡା, ଜିରା ପାଉଡ଼ର ଟିକେ, ଛୋଲେ ମସଲାଟା ହିଁ ପକାଏ, ତ ବଢ଼ିଆ ହିଁ ଲାଗେ ସେଥିପାଇଁ ତରକାରୀଟି। ବାସ୍ ଏବେ ଟମାଟର ହିଁ ପକେଇଦେଲି। ବାସ୍ ଟମାଟର ଅଳ୍ପ ଟିକେ ସିଝିଯିବ ଆଉ ମସଲା ଟିକେ ସିଝିବା ପାଇଁ ତାକୁ ମୁଁ ଏଥର ଘୋଡ଼େଇକି ହିଁ ରଖିଦେବି 5 ମିନିଟ୍। ବାସ୍ ଏପଟେ ସିମେଇ ବି ମୋର ହେଇଗଲାଣି। ବାସ୍ ଏବେ ଟିକେ ଖାଲି କାଜୁ ଆଉ ଖିସମିସ୍ ହିଁ ଭାଜିଦେବି, ବାସ୍ ସିମେଇ ଦେହରେ ପକେଇଦେବି। ବାସ୍ ଏମିତି ହିଁ କରିକି ହିଁ ଖାଇଦେବୁ। ସିମେଇ, କ୍ଷୀରି ଆଉ ତରକାରୀ ସବୁ ହିଁ ରେଡ଼ି ହେଇଗଲାଣି। ବାସ୍ ଲାଷ୍ଟକୁ ଖାଲି ପୁରୀ ହିଁ ରଖିଥିଲି, କାହିଁକିନା ତ ବାପା ଡ୍ୟୁଟିରୁ, ଡୁଗୁ ବାବା ଡ୍ୟୁଟିରୁ ଆସିଲା ପରେ ହିଁ ମୁଁ ପୁରୀ ସାଙ୍ଗେ ସାଙ୍ଗେ ଛାଣିବି, ତାପରେ ଖାଇବୁ ହିଁ ଆମେ ସମସ୍ତେ। ତ ସେ ବି ଆସିକି ବସିଗଲେଣି। ତ ଏବେ ଏଠି ମୁଁ ଛାଣୁଛି ସାଙ୍ଗେ ସାଙ୍ଗେ ପୁରୀ ଆଉ ଗୋଟି ଗୋଟି ନେଇକି ତାଙ୍କୁ ହିଁ ଦଉଛି ପୁରୀ, ତ ସେମାନେ ବି ଖାଉଛନ୍ତି। ଆଉ ସେମାନେ ଖାଇସାରିଲା ପରେ ଏଠି ମୋ ପାଇଁ ହିଁ ମୁଁ ବାଢ଼ୁଛି ପୁରୀ ତରକାରୀ ଆଉ କ୍ଷୀରି। ଆଉ ଶିକୁଲ ତ ସେମାନଙ୍କ ପାଖରେ ବସିକି ହିଁ ଗୋଟେ ପୁରୀ ହିଁ ଖାଇସାରିଲାଣି। ବାସ୍ ମୁଁ ତାକୁ ଏବେ ଖାଲି ଟିକେ ସିମେଇ ହିଁ ଖୁଆଇବି। ବାସ୍ ଏମିତି ହିଁ ଥିଲା ଆମର ଦୀପାବଳି ସେଲିବ୍ରେସନ୍। ବାସ୍ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ ଲାଷ୍ଟକୁ କିଛି ଫଟୋ ହିଁ ଏମିତି ଉଠେଇଥିଲୁ ସାଙ୍ଗସାଥି ସମସ୍ତେ ହିଁ। ବାସ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।